ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର କାର୍ତ୍ତିକ ମାସ ଆରମ୍ଭ ହେବାକୁ ଯାଉଅଛି। ଆମର ଯେଉଁ 12ଟି ମାସ ରହିଛି, ସେଥିମଧ୍ୟରୁ କାର୍ତ୍ତିକ ମାସର ମହତ୍ତ୍ୱ ଅନ୍ୟତମ ଅଟେ। ଏହି କାର୍ତ୍ତିକ ମାସକୁ ଆମେ ପୁଣ୍ୟର ମାସ ବୋଲି ମଧ୍ୟ ଜାଣିଥାଉ। ସମସ୍ତେ ଏହି ମାସରେ ଅନେକ ନିୟମର ପାଳନ କରିଥାନ୍ତି, କାରଣ ଏହି ମାସ ପୁଣ୍ୟ ପ୍ରାପ୍ତି ଏକ ସୁବର୍ଣ୍ଣ ସୁଯୋଗ ଅଟେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଏହି ପୁଣ୍ୟର ମାସ କାର୍ତ୍ତିକ ମାସରେ କେଉଁ କାର୍ଯ୍ୟ କରିବା ଦ୍ୱାରା ଆମକୁ ସମ୍ପୂର୍ଣ୍ଣ ବର୍ଷର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ଏବଂ କେଉଁ କାର୍ଯ୍ୟ ଗୁଡ଼ିକ ଏହି ମାସରେ କରିବା ଅନୁଚିତ ଅଟେ ଏବଂ ଏହି ମାସରେ କେଉଁ ଖାଦ୍ୟ ଖାଇବା ଦ୍ୱାରା ଆମକୁ ସମ୍ପୂର୍ଣ୍ଣ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ଏବଂ କେଉଁ ଖାଦ୍ୟ ଗୁଡ଼ିକ ଖାଇବା ଦ୍ୱାରା ଆମର ସମ୍ପୂର୍ଣ୍ଣ ବର୍ଷର ଧର୍ମ ନଷ୍ଟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥାନ୍ତି ସତ୍ୟଯୁଗ ଭଳି ଯୁଗ ନାହିଁ, ବେଦ ଭଳି ଶାସ୍ତ୍ର ନାହିଁ, ସେହିପରି କାର୍ତ୍ତିକ ମାସ ଭଳି ମାସ ନାହିଁ। ଆପଣମାନେ ଜାଣନ୍ତି ଏହି କାର୍ତ୍ତିକ ମାସକୁ ଧର୍ମ ଏବଂ ପୁଣ୍ୟର ମାସ ବୋଲି କୁହାଯାଏ, ଯାହାକି ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ ଏବଂ ଏହା କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ଏହି କାର୍ତ୍ତିକ ମାସରେ ସୂର୍ଯ୍ୟ ମହାଗ୍ରହ ତୁଳା ରାଶିରେ ସଞ୍ଚାର କରିଥାନ୍ତି। ତେବେ ଏହି କାର୍ତ୍ତିକ ମାସରେ ମୁଖ୍ୟତଃ 10ଟି କାର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଇଥାଏ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ଆପଣମାନେ ଏହି ମାସରେ ଆପଣ ଯେପରି ଏହି 10ଟି କାର୍ଯ୍ୟକୁ କରିବେ ଏବଂ ଏହି 10ଟି ନିୟମକୁ ଯେପରି ପାଳନ କରିବେ। ତେବେ ଆସନ୍ତୁ ଜାଣିବା ସେହି 10ଟି ନିୟମ କ'ଣ ଅଟେ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସଟି ଆରୋଗ୍ୟ ଲାଭ ପାଇଁ, ସୁସ୍ଥ ଜୀବନଯାପନ ପାଇଁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ପାଇଁ ଏକ ସବୁଠାରୁ ଭଲ ମାସ ଅଟେ। ତେଣୁ ଏହି କାର୍ତ୍ତିକ ମାସଟି ଆମମାନଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଦର୍ଶକ ବନ୍ଧୁ, ପ୍ରଥମରେ ହେଉଛି ସ୍ନାନ କାର୍ଯ୍ୟ। ଆପଣମାନେ କୌଣସି ନା କୌଣସି ସମୟରେ ସ୍ନାନ କରିଥାନ୍ତି। ଯଦି କାର୍ତ୍ତିକ ମାସରେ ଆପଣ ଯଦି ପ୍ରାତଃରୁ ସ୍ନାନ କରନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ନିଜର ସ୍ନାନ କାର୍ଯ୍ୟ ସମାପନ କରନ୍ତି, ବୃନ୍ଦାବତୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥାନ୍ତି, ତେବେ ଆପଣଙ୍କୁ ଅନେକ କୋଟି ପୁଣ୍ୟଫଳ ମିଳିଥାଏ। ଏହି କାର୍ତ୍ତିକ ମାସରେ ପ୍ରାୟତଃ ତୀର୍ଥ ନଦୀ ଗୁଡ଼ିକରେ ସ୍ନାନ କରିବା ଉଚିତ। ତେବେ ଆପଣଙ୍କ ଘର ପାଖରେ ତୀର୍ଥ ନଦୀ ନାହିଁ, ତେବେ ଆପଣ କୌଣସି ତୀର୍ଥ ନଦୀକୁ ସ୍ନାନ କରିବା ଯିବା ସମ୍ଭବ ନାହିଁ, ତେବେ ଆପଣ ଘରେ ଯେଉଁ ପାଣିରେ ସ୍ନାନ କରୁଛନ୍ତି, ସେଥିରେ କିଛି ଗଙ୍ଗାଜଳ ମିଶାଇ ସ୍ନାନ କରନ୍ତୁ, ତେବେ ମଧ୍ୟ ଆପଣଙ୍କୁ ସେତିକି ପୁଣ୍ୟ ଫଳ ମିଳିଥାଏ। ଆପଣ ପ୍ରାତଃ ସ୍ନାନ କରିବା ଦ୍ୱାରା ଆପଣଙ୍କର ଶରୀର ନିରୋଗ ରହିବା ସହିତ ଆପଣଙ୍କର ମନ ଶାନ୍ତି ହୋଇଥାଏ। ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଏହି କାର୍ତ୍ତିକ ମାସରେ ଜଳରେ ନିବାସ କରିଥାନ୍ତି। ଆପଣ ଯଦି ଏହି କାର୍ତ୍ତିକ ମାସରେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତି, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ମାସଟିର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟରେ, କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା, ଏହା କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯଦି ଆପଣ କାର୍ତ୍ତିକ ବ୍ରତ ରଖନ୍ତି, ତେବେ ଆପଣଙ୍କୁ ଅଗ୍ନିଶମ ଯଜ୍ଞ ସଦୃଶ୍ୟ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯେଉଁ ବ୍ୟକ୍ତିମାନେ କାର୍ତ୍ତିକ ବ୍ରତ ପାଳନ ନ କରନ୍ତି, ସେମାନେ ଘୁଷୁରୀ ଯୋନିରେ ଜନ୍ମ ହୋଇଥାନ୍ତି। ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ରାଧା ଦାମୋଦର ନାମରେ ପୂଜା କରାଯାଏ, ଯାହାକୁ ଆମେ ରାଇ ଦାମୋଦର ମଧ୍ୟ ଜାଣିଛେ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଏହି କାର୍ତ୍ତିକ ମାସରେ ଆପଣ କାର୍ତ୍ତିକ ବ୍ରତ ରଖିବା ପାଇଁ। ଏପରି କରିବା ଦ୍ୱାରା ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତୃତୀୟରେ, ଆମର ଶାସ୍ତ୍ର ଅନୁସାରେ ଏହି କାର୍ତ୍ତିକ ମାସରେ ଦୀପ ଦାନ କରିବାର ମହତ୍ତ୍ୱ ରହିଅଛି। ଶାସ୍ତ୍ର ଅନୁସାରେ ଏହି କାର୍ତ୍ତିକ ମାସରେ ଆପଣ ଯଦି ଦୀପଦାନ କରନ୍ତି, ଆପଣ 16 କଳାରୁ ପ୍ରାପ୍ତ କରିଥାନ୍ତି। କାର୍ତ୍ତିକ ମାସରେ ଦୀପଦାନ କରିବାର ଆପଣ ସବୁ ପ୍ରକାରର ପୁଣ୍ୟଫଳକୁ ଗ୍ରହଣ କରିଥାନ୍ତି। ସେଥିପାଇଁ କାର୍ତ୍ତିକ ମାସରେ ଦୀପଦାନ କରିବାର ଅଧିକ ମହତ୍ତ୍ୱ ରହିଅଛି। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ତା ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଦୀପ ଦାନ କରନ୍ତୁ। ଏହାପରେ ବୃନ୍ଦାବତୀକୁ ଯଥା ବିଧି ବିଧାନରେ ପୂଜା କରି ବୃନ୍ଦାବତୀକୁ ମଧ୍ୟ ଦୀପ ଅର୍ପଣ କରନ୍ତୁ। ଏହାପରେ ଆପଣ ରାଇ ଦାମୋଦରକୁ ପୂଜା କରିବା ଉଚିତ। ଚତୁର୍ଥରେ, ଭୂମି ଉପରେ ଶୟନ କରିବା। କାର୍ତ୍ତିକ ମାସରେ ଆପଣ ଖଟ କିମ୍ବା ତକିଆ ଏସବୁ ଠାରୁ ଦୂରରେ ରହି ଭୂମି ଉପରେ ଶୟନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ଏବଂ ବୁଦ୍ଧିର ବିକାଶ ହେବା ସହିତ ଆପଣଙ୍କୁ ଭଗବାନ ଚରଣରେ ମଧ୍ୟ ସ୍ଥାନ ମିଳିଥାଏ। ସେଥିପାଇଁ ଯେଉଁ ବ୍ୟକ୍ତି କାର୍ତ୍ତିକ ବ୍ରତ ରଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ କାର୍ତ୍ତିକ ମାସରେ ଖଟ, ଗଦି, ତକିଆ ଏସବୁ ଠାରୁ ଦୂରରେ ରହି ଭୂମିରେ ଶୟନ କରିବା ଉଚିତ। ପଞ୍ଚମରେ, ତୁଳସୀ ପୂଜା ଏହି କାର୍ତ୍ତିକ ମାସରେ ବିଶେଷ ମହତ୍ତ୍ୱ ଦିଆଯାଇଅଛି। ବୃନ୍ଦାବତୀକୁ ପୂଜା କରିବା ବିଶେଷ ମହତ୍ତ୍ୱ ରହିଅଛି। ଆମେ ହିନ୍ଦୁମାନେ ତୁଳସୀକୁ ପୂଜା କରିଥାଉ, ଏହା ଏକ ସାଧାରଣ କଥା, କାରଣ ତୁଳସୀ ପୂଜା ଆମ ଦିନର ଆରମ୍ଭ ହୋଇଥାଏ। ମାତ୍ର ଏହି କାର୍ତ୍ତିକ ମାସରେ ବିଶେଷ ଭାବରେ ତୁଳସୀକୁ ପୂଜା ହୋଇଥାଏ। ଆପଣମାନେ ଜାଣନ୍ତି, ଯମଦୂତମାନଙ୍କ ଠାରୁ ମଧ୍ୟ ମା ତୁଳସୀ ରକ୍ଷା କରିଥାନ୍ତି। ଆମେ ନିଜର ଘରର ଅଗଣାରେ ତୁଳସୀ ଗଛକୁ ଲଗାଇଥାଉ। ମା ତୁଳସୀ ଘରକୁ ସବୁ ବିପଦରୁ ରକ୍ଷା କରିଥାନ୍ତି। ମା ତୁଳସୀ ଆମ ଘରକୁ, ଆମ ପରିବାରକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ତେବେ ଯଦି ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତି, ତେବେ ଆପଣଙ୍କୁ ଅନେକ ପୁଣ୍ୟର ପ୍ରାପ୍ତି ହୋଇଥାଏ। ଗୋଟିଏ ତୁଳସୀ ପତ୍ର ଦାନ କରିବା ଗୋଟିଏ ମୁକ୍ତା ଦାନ କରିବା ସହ ସମାନ ହୋଇଥାଏ। ବିଶେଷ କରି ଆପଣ ଯଦି ଏହି କାର୍ତ୍ତିକ ମାସରେ ଲକ୍ଷେଟି ତୁଳସୀ ପତ୍ର ଦାନ କରନ୍ତି, ତେବେ ଆପଣଙ୍କୁ ଅନତି କୋଟିର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ଯଦି ଭଗବାନ ବିଷ୍ଣୁଙ୍କୁ ତୁଳସୀର ମଞ୍ଜରୀ ଅର୍ପଣ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏହି କାର୍ତ୍ତିକ ମାସରେ ଅଁଳା ବୃକ୍ଷ ପୂଜାର ମଧ୍ୟ ମହତ୍ଵ ରହିଅଛି। ଯଦି କାର୍ତ୍ତିକ ମାସରେ ଅଁଳା ଗଛକୁ ପୂଜା କରନ୍ତି, ଅଁଳା ଗଛ ମୂଳରେ ବ୍ରାହ୍ମଣମାନଙ୍କୁ ଭୋଜନ ଦେବା ସହିତ ନିଜେ ମଧ୍ୟ ସପରିବାର ଭୋଜନ କରିଥାନ୍ତି, ତେବେ ମଧ୍ୟ ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତେଣୁକରି କାର୍ତ୍ତିକ ମାସରେ ଆପଣ ତୁଳସୀ ଗଛର ପୂଜା କରିବା ସହିତ ଅଁଳା ଗଛର ମଧ୍ୟ ପୂଜା କରିବା ଉଚିତ। ଷଷ୍ଠରେ, ଆପଣ ଯଦି ଏହି କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ତୈଳ ବର୍ଜନ କରିବା ଉଚିତ। ଏହି କାର୍ତ୍ତିକ ମାସରେ ଆପଣ ଶରୀରରେ କଦାପି ତୈଳ ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କୁ କୌଣସି ପୁଣ୍ୟଫଳ ପ୍ରାପ୍ତ ହୋଇନଥାଏ। ସପ୍ତମରେ, ଆପଣ ଏହି କାର୍ତ୍ତିକ ମାସରେ ସାତ୍ତ୍ୱିକ ଭୋଜନ ଆହରଣ କରନ୍ତୁ। ଆପଣ ନିଜ ଖାଦ୍ୟ ଉପରେ ସଂଯମତା ରଖନ୍ତୁ। ଏହି କାର୍ତ୍ତିକ ମାସରେ ଆପଣ କେବେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହି କାର୍ତ୍ତିକ ମାସରେ ଆପଣ ମୂଳା, ଗାଜର, ପିଆଜ, ରସୁଣ, ହେଙ୍ଗୁ, ସଜନା ଛୁଇଁ, ବାଇଗଣ, କଖାରୁ, ପଣସ, ତରଭୁଜ, ପଇଠ ଏବଂ ଯେଉଁ ଖାଦ୍ୟକୁ ଦ୍ୱିତୀୟ ଥର ରୋଷେଇ କରି ଭୋଜନ କରାଯାଇଥାଏ, ସେହିଭଳି ଖାଦ୍ୟକୁ ବର୍ଜନ କରିବା ଉଚିତ। ଯେପରିକି ସୁଜିରୁ ଆମେ ସୁଜି ହାଲୁଆ କରିଥାଉ କିମ୍ବା ଉପମା କରିଥାଉ, ତାହା ପ୍ରଥମେ ସୁଜିକୁ ଭାଜି ତାପରେ ସୁଜିକୁ ପକାଇ କରିଥାଉ। ଏହା ଦ୍ୱିତୀୟ ଥର ରୋଷେଇ କରିବା ହେଲା। ସେଥିପାଇଁ ଏହିଭଳି ଭାବରେ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ଆପଣ କାର୍ତ୍ତିକ ମାସରେ ବର୍ଜନ କରିବା ଉଚିତ। ଏହା ସହିତ ଆପଣ କାର୍ତ୍ତିକ ମାସରେ ଆମିଷ ବର୍ଜନ କରିବା ଉଚିତ। ଅନେକ ପ୍ରକାରର ଡାଲି ବର୍ଜନ କରିବା ଉଚିତ। ଏହି ସମୟରେ ଆପଣ କେବଳ ମୁଗ ଡାଲିକୁ ହିଁ ବ୍ୟବହାର କରିବା ଉଚିତ। ସମୟରେ ଆପଣ ବାସି ଖାଦ୍ୟକୁ ମଧ୍ୟ ବର୍ଜନ କରିବା ଉଚିତ। କାର୍ତ୍ତିକ ମାସର ସପ୍ତମୀ ତିଥିରେ ଆପଣ ରାଶି କିମ୍ବା ଅଁଳାରେ ପ୍ରସ୍ତୁତ ଖାଦ୍ୟ ଖାଇବା ଉଚିତ ନୁହେଁ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ଉଚିତ ନୁହେଁ। ଆପଣମାନେ ବିଶେଷ ରୂପରେ ନିଜର ଖାଦ୍ୟ ଉପରେ ଧ୍ୟାନ ରଖିବା ଉଚିତ। ଏହି କାର୍ତ୍ତିକ ମାସରେ ଆପଣ ନିଜର ଇନ୍ଦ୍ରିୟ ସଂଯମ କରିବା ଉଚିତ, ଯେପରି କାହାର ଖରାପ ଚିନ୍ତା କରିବା ଉଚିତ ନୁହେଁ। କୌଣସି ଖରାପ କର୍ମ ମଧ୍ୟ କରିବେ ନାହିଁ। ଏହି ସମୟରେ ଆପଣ ଲୋଭ କ୍ରୋଧରୁ ନିଜକୁ ଦୂରେଇ ରଖିବା ଉଚିତ। ଆପଣ ଜାଣନ୍ତି, ସ୍ନାନ ଆଉ ଦାନ କରିବାର କେତେକ ମହତ୍ଵ ରହିଅଛି। ତେଣୁ ଆପଣ ଏହି କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବା ବହୁତ ମହତ୍ଵ ରହିଅଛି।